ହ୍ୟାଲୋ।
ହ୍ୟାଲୋ।
ସମୀର ଭାଇ।
ଭାଇନା।
ପରିଚୟ ଦିଅନ୍ତୁ।
ମୁଁ ସମୀର କୁମାର ପଟ୍ଟନାୟକ, ନବରଙ୍ଗପୁର କଲେଜରେ 2002 graduation pass out। ସେମିତି ତ 97ରୁ ମୁଁ ନବରଙ୍ଗପୁର କଲେଜରେ ପଢୁଥିଲି। ଇଣ୍ଟରମିଡିଏଟ୍ ବି ସେଠି ପଢିଛି, ଗ୍ରାଜୁଏସନ ବି ସେଠି ପଢୁଥିଲି।
ଆଚ୍ଛା, ତ ଆପଣ ବର୍ତ୍ତମାନ କୋଉଠି ଅଛନ୍ତି?
ଆଜ୍ଞା। ବର୍ତ୍ତମାନ ଆଜ୍ଞା ମୁଁ ପୁନାରେ ରହୁଛି ଆଉ ମୁଁ ଗୋଟେ ମଲ୍ଟିନ୍ୟାସନାଲ ବ୍ୟାଙ୍କ ପାଇଁ କାମ କରେ ଆଜ୍ଞା।
ଆଚ୍ଛା, ତ ଆପଣ ଦେଖନ୍ତୁ, ଗୋଟେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଗୋଟେ ପାଳନ ହେଉଛି ନବରଙ୍ଗପୁର କଲେଜରେ।
ଆଜ୍ଞା।
ତ ଆମେ ଚାହୁଁଥିଲୁ ଯେ ଆପଣମାନେ ଯଦି ସମସ୍ତେ ଆସନ୍ତେ, ତାହେଲେ ଏଠି ଭେଟଘାଟଟା ହୁଅନ୍ତା, ସମସ୍ତଙ୍କୁ ଦେଖି ହୁଅନ୍ତା, ଜାଣି ହୁଅନ୍ତା, ଦୁଃଖ ସୁଖ ହୁଅନ୍ତା, ଭଲ ହୁଅନ୍ତା।
ଆଜ୍ଞା।
ତ ଆପଣ କ'ଣ ଫିଲ୍ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୋ ପାଖରେ ଭାଷା ନାହିଁ କହିବା ପାଇଁ, କିନ୍ତୁ ନବରଙ୍ଗପୁର କଲେଜ ଆଜି ଯୋଉଟା ବି ମୁଁ ଅଛି, ପ୍ରଥମତଃ ତ ମୋର ବାପା ମା ଲାଗି ମୋର ଆଜି ମୁଁ ଯୋଉଟା ବି ଅଛି ମୋର ବାପା ମାଙ୍କର ଆଶୀର୍ବାଦ।
ହୁଁ ହୁଁ
ତାପରେ ସେକେଣ୍ଡରେ ମୁଁ ଯଦି କାହାକୁ ଯଦି କିଛି ଶ୍ରେୟ ଦେବି ଆଉ ଯଦି କାହାର ହାତ ଅଛି, ତାହା ହଉଛି ନବରଙ୍ଗପୁର କଲେଜ।
ବାহ ବାହ।
ନବରଙ୍ଗପୁର କଲେଜରେ ଯେତିକି ମୋର ଟିଚର୍ସ ଥିଲେ, ସାର୍ ମାନେ ଥିଲେ କି ନନ୍ ଟିଚିଂ ଷ୍ଟାଫ ଥିଲେ, ସମସ୍ତଙ୍କର ଅବଦାନ ଆମର କ୍ୟାରିୟର ପ୍ରତି ଅଛି ଆଜ୍ଞା।
ବାহ।
ଆଉ ସେଟା ଏମିତି ଗୋଟେ ଋଣ ମୁଁ ଯୋଉଟା କି ସୁଝି ପାରିବିନି, କେବେ ବି ସୁଝି ପାରିବିନି ସେ ଋଣ।
ବାহ, ବହୁତ ଭଲ କଥା, ବହୁତ ଭଲ କଥା। ତ ଆପଣଙ୍କୁ କ'ଣ ଲାଗୁଛି ଏବେ? ଆପଣ ସେଇଠି ଅଛନ୍ତି ଏତେ ଦୂରରେ, ତ ଆପଣଙ୍କୁ କ'ଣ ଲାଗୁଛି ଛାତି ଭିତରେ?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିପାରିବିନି, ଭାଷାରେ ଆପଣଙ୍କୁ କୌଣସି ପ୍ରକାର ବର୍ଣ୍ଣନା କରିପାରିବିନି। ଦୁଃଖ ବି ଲାଗୁଛି ଗୋଟେ ଆଡକୁ, ଖୁସି ବି ଲାଗୁଛି ଗୋଟେ ଆଡକୁ। ଯୋଉ ପିଲାମାନେ ସାଙ୍ଗସାଥି ହଉ କି ମୋର ବଡ ଭାଇ ମାନେ ଭଉଣୀ ମାନେ ଯାଇଛନ୍ତି, ଜେଲସ ବି ଲାଗୁଛି। କିନ୍ତୁ ମାନେ କଣ କହିବି, ଆଉ ଆସିପାରିଲୁନି, ସେଟା ଗୋଟେ ଆମେ ଦୁଃଖିତ। ଆଉ କୋଉଠି ନା କୋଉଠି ଗୋଟେ ମନରେ ଗୋଟେ ପଶ୍ଚାତାପ ରହିଗଲା ଯେ ଯାଇପାରିଲୁନି। ଏତେ ବଡ ହିଷ୍ଟୋରିକାଲ ଯୋଉ ମୁଭମେଣ୍ଟଟା ଆସୁଛି ନବରଙ୍ଗପୁର କଲେଜ ପାଇଁ, ଆମେ ତାର ସାକ୍ଷୀ ହେଇପାରିଲୁନି ସିଧାସଳଖ ଭାବରେ। ସେଟା ପାଇଁ ଗୋଟେ ଦୁଃଖ ତ ରହିବ ଆଜ୍ଞା। ଲାଇଫରେ ଯଦି କିଛି ଦୁଃଖ ଅଛି ତ ଏଇଟା ଗୋଟେ ଦୁଃଖ ରହିଛି ଆଜ୍ଞା।
ତ ମୁଁ କ'ଣ କହିବି, ମୁଁ କିଛି ଭାବି ପାରୁନାହିଁ। କିନ୍ତୁ ଆପଣଙ୍କର ଯୋଉ ଆବାଜରେ ନବରଙ୍ଗପୁର କଲେଜର ମାଟିର ଗନ୍ଧଟା ବାରି ହେଉଛି।
ଆଜ୍ଞା।
ମୁଁ ତ ଭାବୁଛି ଆପଣ ପୁରା ବୋଳି ହେଇଯାଇଛନ୍ତି ନବରଙ୍ଗପୁର କଲେଜର ମାଟି ଆପଣଙ୍କର ଦେହରେ।
ଆଜ୍ଞା ଡେଫିନେଟ ସିଧାସଳଖ କଥା ଆଜ୍ଞା, ମାନେ ମାଟିକି ଛାଡିକିରି କୌଣସି ଲୋକ ଆଜିର ଡେଟରେ କି ଆଜି ଯାଇ କିଏ ବି ଭଲରେ ରହିନାହିଁ। ମାଟିକୁ ଯୋଉ ଲୋକ ଯୋଡି ହେଇକି ରହିଛି, ସେ ଲୋକ ସବୁବେଳେ ଭଲରେ ରହିଛି ଆଜ୍ଞା। ମାଟିର ଗନ୍ଧ ଆମ ଦେହରେ ଅଛି ଆଉ ସେ ମାଟିର ଗନ୍ଧରେ ହିଁ ଆମେ ରହିବୁ ଆଉ ସେଇ ମାଟିରେ ହିଁ ମିଶିଯିବୁ ଆଜ୍ଞା। ସେଟା ଗୋଟେ ମୋର ମାନେ ମନର ଇଚ୍ଛା। ଆଉ ଭଗବାନ କେତେ ଦୂର ଆମକୁ ଇଏ କରୁଛନ୍ତି ମୁଁ ଜାଣିପାରିବିନି, କହିପାରିବିନି ମଧ୍ୟ। କିନ୍ତୁ ଏତିକି ମୁଁ କହିବି, ସେ ମାଟି ମୋ ଦେହରେ ଅଛି ଆଉ ସେ ମାଟି ସାଙ୍ଗରେ ଏକା ଯୋଡି ହେଇକି ଅଛି ଆଜ୍ଞା। ଯୁଆଡେ ଗଲେ ବି ସେ ମାଟି ମୋ ଦେହରେ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମାଟିକୁ ମୁଁ ମାନେ ତାର ଯୋଉ ବାସ୍ନାଟାକୁ ମୁଁ ଅନୁଭବ କରୁଛି ଆଜ୍ଞା।
ଆପଣ ଯେମିତି କହୁଛନ୍ତି, ଆପଣ ବିଶ୍ୱାସ କରିବେ ନାହିଁ, ମୋର ଆଖିରୁ ଲୁହ ଲୁହ ଗଡ଼ୁଛି।
ଆଜ୍ଞା।
ମୁଁ ତ ଏବେ ଚାହୁଁଛି ଯେ ଆପଣଙ୍କୁ ଆଲିଙ୍ଗନ କରିଦିଅନ୍ତି, ଛାତି କି ଛାତି ମିଶାଇ ଦିଅନ୍ତି ଆଉ ଆପଣଙ୍କର ଶରୀର ଭିତରେ ପଶିଯାଆନ୍ତି। ଆପଣଙ୍କର ଯୋଉ ଭଲ
ନିଶ୍ଚିତ ଭାବରେ ଭାଇନା, ମୁଁ ଗୋଟେ ଚୁମ୍ବକରେ ଗୋଟେ କଥା କହିବି, ବେଶୀ ଟାଇମ ଆପଣଙ୍କର ନେବି ନାହିଁ। କିନ୍ତୁ ନବରଙ୍ଗପୁର, ଆମେ ଯେତେବେଳେ ନବରଙ୍ଗପୁରରୁ 2002 ମସିହାରେ ଯେତେବେଳେ ଆମେ ଗ୍ରାଜୁଏସନ ସରାଇଲୁ, ସେତେବେଳକୁ ମାନେ ନବରଙ୍ଗପୁର ଛାଡିକି କୁଆଡେ ଯିବାର କଥା ସ୍ୱପ୍ନରେ କେବେ ଭାବି ପାରୁନଥିଲେ। କିନ୍ତୁ ଯୋଉ ଆମେ 5 ବର୍ଷ ପାଠ ପଢିଲୁ, ସେ 5 ବର୍ଷରେ ଯୋଉ ସାର୍ ମାନେ ଆମକୁ ଯୋଉ ପ୍ରକାର ତିଆରି କଲେ ଜୀବନର ଯୋଉ ସଂଗ୍ରାମ ପାଇଁ, ଜୀବନର ଯୋଉ ବଡ ପରୀକ୍ଷା ପାଇଁ, ସେ ପରୀକ୍ଷାରେ ଆଜି ଆମେ କିଛି ନା କିଛି ମାର୍କ ପାଉଛୁ, କିଛି ନା କିଛି କରିପାରୁଛୁ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ମେହନତ ଅଛି ପଛରେ। ଆଉ ବାଧ୍ୟରେ ଆପଣଙ୍କ ପରି ଆଲୁମିନାଇ, ବାଲାଜୀ ଭାଇନା ପରି ଆଲୁମିନାଇ, ତାପରେ ଆମର ସାନମୁଖା ଭାଇନା ପରି ଆଲୁମିନାଇଙ୍କର କିଛି ନା କିଛି ଆମର ପ୍ରତି ଗୋଟେ ମୋଟିଭେସନ ଫ୍ୟାକ୍ଟର ଗୋଟେ କାମ କରୁଛି ଆଜ୍ଞା। ସେଥିପାଇଁ ମୁଁ ଯାଇପାରି ନାହିଁ, କିନ୍ତୁ ମୋ ଦ୍ୱାରା ଯେତିକି ହେଲା ମୁଁ ନବରଙ୍ଗପୁର ମାଟି ପାଇଁ, ନବରଙ୍ଗପୁର କଲେଜ ପାଇଁ କାମ କରିଛି। ଆଉ ଏତିକି ମୁଁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛି, କେତେବେଳେ ବି ମୋର ନମ୍ବର ଆପଣଙ୍କ ପାଖରେ ଅଛି, ପବ୍ଲିକ କରନ୍ତୁ। କେତେବେଳେ ବି କୌଣସି ପିଲା କ୍ୟାରିୟର ଗାଇଡେନ୍ସ ପାଇଁ ହଉ କି କୌଣସି ପ୍ରକାର ଇନଫର୍ମେସନ ପାଇଁ ହଉ, ମୁଁ ସବୁବେଳେ 24x7 ମୋ ଘରର ଦ୍ୱାର ବି ଖୋଲା, ମୋର ଫୋନ ବି ସେମାନଙ୍କ ପାଇଁ ଓପେନ ଅଛି ଆଜ୍ଞା।
ହୁଁ ବାহ।
ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ମୁଁ ଯୋଉ ହଇରାଣ ହେଇଥିଲି ନବରଙ୍ଗପୁରରୁ ଆସିକି ଗୋଟେ ସହରାଞ୍ଚଳରେ ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ମୁଁ ଚାହୁଁଛି ମୋର ଭାଇ ଭଉଣୀ ମାନେ ସେଇ ପ୍ରୋବ୍ଲେମଟା ଫେସ୍ ନ କରନ୍ତୁ।
ହୁଁ ବାହ।
ସେମାନଙ୍କର ଭାଇ ଗୋଟେ ଅଛି, ବନ୍ଧୁ ଗୋଟେ ଅଛି, ଜଣେ ଅଛି, ସାଙ୍ଗ ଗୋଟେ ଅଛି, ସେତିକି ଭାବନ୍ତୁ, ଆମେ ସେତିକିରେ ସାର୍ଥକ ହେଇଯିବ ଆଜ୍ଞା।
ବହୁତ ବଡ଼ କଥା ଗୋଟେ କହିଲେ। ମୁଁ ଶେଷ ଥର ପାଇଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଅନୁରୋଧ ବି କରିବି।
ଆଜ୍ଞା।
ଆପଣ ଯାହା ଆପଣ ପାଉଛନ୍ତି, 100, 200, 500, 1000, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ, 1 କୋଟି, ଯାହା ବି ହଉ, ଆପଣ ଆଲୁମିନିକି ପଠେଇ ଦିଅନ୍ତୁ।
ଆଜ୍ଞା।
ଆପଣଙ୍କୁ ମୁଁ ନମ୍ବରଟା ଦେଇଦେବି।
ଆଜ୍ଞା। ମୁଁ ଏଠି ଗୋଟେ କଥା କହି ରଖେ, ମୁଁ ଅଲରେଡି କଣ୍ଟ୍ରିବ୍ୟୁସନ ଦେଇ ସାରିଛି ଆମର ଯୋଉ ଆଜ୍ଞା ଦେଖନ୍ତୁ, ଆଜିର ଡେଟରେ ମୁଁ ମାନେ କିଛି ଦେଇପାରିବିନି।
ବହୁତ ବାহ ବାह
ସେ ଯେତିକି ଜିନିଷ କହୁଛି ପରା, ଋଣୀ ଜୀବନରେ ଯଦି ବାପା ମାର ଋଣକୁ ମୁଁ ସୁଝି ପାରିବିନି, ମୋର ଟିଚରର ଋଣକୁ ମୁଁ ସୁଝି ପାରିବିନି, ନବରଙ୍ଗପୁର କଲେଜ ତ ମୋର ପାଇଁ ଅପର୍ଯ୍ୟାପ୍ତ।
ବାह
ଜୀବନ ଜାଗାର ସଂଗ୍ରହ କରିଥିବା ପଇସା ବି ଯଦି କିଛି ଅଛି ଦେଇଦେବି ପାରିଲେ ବି ସେଟା କମ ହେଇଯିବ ଆଜ୍ଞା।
ବାह ବାह। ବହୁତ ସମୟ, ବହୁତ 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 ବଡ଼ କଥାଟେ କହିଲେ ଆପଣ। ଆପଣଙ୍କର ହୃଦୟ ତ ଆକାଶଠୁ ବଡ଼।
ଆଜ୍ଞା, ଆଉ ଗୋଟେ ଜିନିଷ, ମୁଁ ଗୋଟେ ଜିନିଷ ଆଡ କରିବାକୁ ଚାହିଁବି।
ହୁଁ
ହେଲେ ନବରଙ୍ଗପୁର ଆଜି ଗୋଲ୍ଡେନ ଜୁବଲି ହଉଛି, ଠିକ କଥା, ସେଟା ବହୁତ ଖୁସିର କଥା।
ହୁଁ
କିନ୍ତୁ ମୁଁ ନିଜକୁ ଗୋଟେ କମିଟମେଣ୍ଟ କରିଛି, ନିଜକୁ ଗୋଟେ ପ୍ରତିଶ୍ରୁତି ଦେଇଛି ଯେ ଗୋଲ୍ଡେନ ଜୁବଲି ଗୋଟେ ଜରିଆ ଥିଲା, ଗୋଟେ ମିଡିୟମ ଥିଲା ଯେ ମୁଁ ସମସ୍ତଙ୍କ ସାଙ୍ଗରେ ଭେଟିବି, ମିଶିବି ବୋଲି।
ହୁଁ। ଓ
କିନ୍ତୁ ଆଜି ମାନେ ଏବେଠୁ ଏଇଟା ଷ୍ଟାର୍ଟ ହେଲା ଆଜ୍ଞା। ଗୋଲ୍ଡେନ ଜୁବଲିରୁ କେମିତି ତାକୁ 100 ଇୟର୍ସ ହେଲା ବେଳକୁ ଆଉ କିଛି କରିପାରିବା, ସେଇଟା ପାଇଁ ଆଜିରୁ କାମ ଆରମ୍ଭ କରିବାକୁ ପଡିବ। ଆଜିରୁ ଆମେ କାମ ଆରମ୍ଭ କରିସାରିଛୁ ଆଉ ଆମେ ସବୁବେଳେ ନବରଙ୍ଗପୁର କଲେଜ ପାଇଁ ପ୍ରସ୍ତୁତ ହେଇକି ଅଛୁ। ଯେତେବେଳେ ବି ମା ଡାକିବ, ମା ଡାକିଲେ ପିଲା ଯିବା ପାଇଁ ସବୁବେଳେ ପ୍ରସ୍ତୁତ।
ବାह ବାह ବାह।
ଆଉ ଏଇ ଛୋଟିଆ ପିଲାଟା ସବୁବେଳେ ଅଣ୍ଟା ଭିଡିକିରି ଅଛି ଆଜ୍ଞା ନବରଙ୍ଗପୁର କଲେଜ ପାଇଁ।
ଆପଣଙ୍କର ଇଏ ଯୋଉ ଭାଷା କହିଲେ, ଏ ଭାଷା ପାଇଁ ଆମେ ଋଣୀ।
ଆଜ୍ଞା।
ଆଉ ଆପଣଙ୍କର ଯୋଉ